ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ 7 ନମ୍ବରରୁ ଆରମ୍ଭ କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଦେଖିବା ଆଜିର 7 ନମ୍ବର ପ୍ରଶ୍ନ କଣ ଅଛି। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 2 ଗୁଣନ 4 ସମାନ 8 ମାର୍କ। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଆମେ ଚାରିଟି ପ୍ରଶ୍ନ କରିବା, 8 ନମ୍ବର ଆମେ ପାଇବା। ପ୍ରଥମେ ଆସନ୍ତୁ କ ନମ୍ବର ଦେଖିବା। କ ନମ୍ବର ପ୍ରଶ୍ନ ହେଉଛି କଣ? 529 ହରଣ 32 ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କର। ଭାଗ କର କହିଲେ ହରଣ କରିବା ଧ୍ୱଜାଙ୍କ ପ୍ରଣାଳୀରେ। ଏଠାରେ 529 ହେଉଛି ଭାଜ୍ୟ ଏବଂ 32 ହେଉଛି ଭାଜକ। ଧ୍ୱଜ ଆକାରରେ ଲେଖିବା କେମିତି? 3କୁ ଆମେ ମୁଖ୍ୟାଙ୍କ ଭାବରେ ନେବା ଏବଂ 2କୁ ଧ୍ୱଜାଙ୍କ ଭାବରେ ଲେଖିବା। ଧ୍ୱଜ ଅର୍ଥାତ୍ ଝଣ୍ଡା। ଯେହେତୁ ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଭାଜ୍ୟର ଡାହାଣ ପଟରୁ ଆମେ ଗୋଟିଏ ଅଙ୍କ ଛାଡ଼ି ଲମ୍ବ ଗାରଟିଏ ଦେବା। ଏଠି 9 ଏବଂ 2 ମଧ୍ୟରେ ଆମେ ଗୋଟିଏ ଲମ୍ବ ଗାର ଦେବା। ବର୍ତ୍ତମାନର କାର୍ଯ୍ୟ ହେଉଛି କଣ? 5 ହରଣ 3, ଅର୍ଥାତ୍ 5କୁ ଆମେ ମୁଖ୍ୟାଙ୍କ 3 ଦ୍ୱାରା ଭାଗ କରିବା। 5 ହରଣ 3 ହେଲେ 3 ଏକେ 3, ଭାଗଫଳ ହେଲା 1, ଭାଗଶେଷ 2 ରହିଲା। ଏ ହେଉଛି ଭାଗଫଳ, ଏ ହେଉଛି ଭାଗଶେଷ। ବୁଝିହେଲା? ଏଠି ଗୋଟେ ଲମ୍ବ ଗାର ଦେବା। ଭାଗଫଳକୁ 5 ତଳେ ଲେଖିବା ଏବଂ ଭାଗଶେଷ 2କୁ ଆମେ 5 ଏବଂ 2ର ମଧ୍ୟରେ ଲେଖିବା, ମଝିରେ। ବର୍ତ୍ତମାନ ନୂତନ ଭାଜ୍ୟ ହେଉଛି 22। 22କୁ ଆମେ କଣ କରିବା? ବିୟୋଗ କରିବା। କେତେର ବିୟୋଗ କରିବା? ଭାଗଫଳ ଗୁଣନ ଧ୍ୱଜାଙ୍କ। ଭାଗଫଳ ହେଲା 1, 1 ଗୁଣନ 2, 1 ଗୁଣନ 2 ସମାନ 22କୁ 22 ଆମେ ଲେଖିଲୁ, ବିୟୋଗକୁ ବିୟୋଗ ଚିହ୍ନ ଦେଲୁ। 1 ଗୁଣନ 2, 1 ଦୁଣେ 2। 22ରୁ 2 ବିୟୋଗ କଲେ 20। ଏ ହେଲା ନୂତନ ଭାଜ୍ୟ ବାହାରିଲା 20। 20କୁ ଆମେ ଫେର ମୁଖ୍ୟାଙ୍କ ସହିତ ଭାଗ କରିବା। 20 ହରଣ 3, 3 ଶୋକ 18, ଭାଗଫଳ 6 ଏବଂ ଭାଗଶେଷ ବାହାରିଲା 2। ବୁଝିହେଲା? ଭାଗଫଳକୁ ଆମେ 1ର ଡାହାଣ ପଟରେ ଲେଖିବା। ବୁଝିହେଲା? ଏବଂ 2କୁ ଆମେ ଲେଖିବା 2 ଏବଂ 9ର ମଝିରେ ଲେଖିବା, ମଧ୍ୟରେ, ଅର୍ଥାତ୍ ଏଇଠି ଲେଖିବା। ବର୍ତ୍ତମାନ ବାହାରିଲା ନୂତନ ଭାଜ୍ୟ। ନୂତନ ଭାଜ୍ୟ ବାହାରିଲା କେତେ? 29। 29 ବିୟୋଗ 6 ଗୁଣନ ଧ୍ୱଜାଙ୍କ ହେଲା 2। 29, ତାପରେ ବିୟୋଗକୁ ବିୟୋଗ, 6 ଏବଂ 2 ଗୁଣନ କରିବା, 6 ଦୁଣେ 12, 7, 2ରୁ 1 ଗଲେ 1, 17। ସେଇ 17 ହବ ଭାଗଶେଷ। ଅତଏବ ଭାଗଫଳ ବାହାରିଲା 16 ଏବଂ ଭାଗଶେଷ ହଉଛି 17। ବୁଝିହେଲା? ଏ ଥିଲା ଧ୍ୱଜାଙ୍କ ପ୍ରଣାଳୀରେ ଆମେ ଭାଗ କଲୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଖ ନମ୍ବର କଣ ଅଛି। ଦେଖିବା ଖ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଏକାଧିକେନ ପଦ୍ଧତିରେ 85ର ବର୍ଗ ନିର୍ଣ୍ଣୟ କର। ଆସନ୍ତୁ ଆମେ ଏକାଧିକେନ ପଦ୍ଧତିରେ 85ର ଆମେ ବର୍ଗ ନିର୍ଣ୍ଣୟ କରିବା। 85ର ବର୍ଗ, 85ର ଏକକ ଅଙ୍କ ହେଉଛି 5। ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଅଙ୍କ 5 ଥିବ, ସେଇ ସବୁ ସଂଖ୍ୟା ଗୁଡ଼ିକର ବର୍ଗ ଆମେ ଏକାଧିକେନ ପଦ୍ଧତିରେ ଯଦି ନିର୍ଣ୍ଣୟ କରିବା, ଖୁବ କମ ସମୟ ମଧ୍ୟରେ ଉତ୍ତର ବାହାରିଯିବ, ଅର୍ଥାତ୍ ବର୍ଗ ବାହାରିଯିବ। ଦେଖିବା, ଏଠାରେ ଆମେ ଦୁଇ ଭାଗ କରିଦେବା। ଏ ହେଉଛି ବାମ ଭାଗ, ଏପଟେ ହେଉଛି ଦକ୍ଷିଣ ଭାଗ। ଦକ୍ଷିଣ ଭାଗରେ ଆମେ କଣ କରିବା? 5ର ବର୍ଗ, 5 ଗୁଣନ 5। ଏବଂ ବାମ ଭାଗରେ ହେବ ଯୋଉ ଦଶକ ଅଙ୍କ 8 ଅଛି, 8ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 8ର ପରବର୍ତ୍ତୀ ସଂଖ୍ୟା 8 ଗୁଣନ 9 ହେଇଗଲା। 5 ପଞ୍ଚା ହେଉଛି 25 ଏବଂ 8 ଗୁଣନ 9 72, 72 25, ଅର୍ଥାତ୍ 7225 ହେଉଛି 85ର ବର୍ଗ। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର କଣ ଅଛି। ଆସନ୍ତୁ ଦେଖିବା ଆଜିର ଗ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 1111 ହରଣ 89କୁ ନିଖିଳ ପ୍ରଣାଳୀରେ ଭାଗ କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ 1111 ହେଉଛି ଭାଜ୍ୟ ଏବଂ 89 ହେଉଛି ଭାଜକ। ଏହି 89କୁ ନେଇ ଆମେ ଆଧାର ସଂଖ୍ୟା ନିର୍ଣ୍ଣୟ କରିବା। ଆଧାର ସଂଖ୍ୟା ହେବ 100। 100 ଠାରୁ 89 କେତେ କମ ଅଛି? 11 କମ ଅଛି। 11କୁ ଆମେ ତା ତଳେ ଲେଖିବା ଏବଂ 100ରେ ଦୁଇଟି ଶୂନ ଥିବାରୁ ଭାଜ୍ୟର ଡାହାଣ ପଟରୁ ଆମେ ଦୁଇଟି ଅଙ୍କ ଛାଡ଼ି ଲମ୍ବ ଗାରଟିଏ ଦେବା। ହେଇଗଲା। ବର୍ତ୍ତମାନର କାର୍ଯ୍ୟ ହେଉଛି କଣ? 11 ସହିତ 1 ଗୁଣନ ହବ, 11 ଏକେ 11। ପରବର୍ତ୍ତୀ ସଂଖ୍ୟା ତଳେ ଆମେ ଲେଖିବା। ବୁଝିହେଲା? ତାହାର ଅର୍ଥ ହେଉଛି 2, 1 ଏବଂ 1 ମିଶିଯିବ 2, 11 ଦୁଣେ 22। ପରବର୍ତ୍ତୀ ସଂଖ୍ୟା ତଳେ ଆମେ ଲେଖିବା। ଏଠି ଗୋଟେ 2, ଏଠି ଗୋଟେ 2। ବର୍ତ୍ତମାନର କାର୍ଯ୍ୟ ହେଉଛି ଯୋଗ କରିବା ଆମେ। 1 ଏବଂ 2 ହେଉଛି 3, 1 ଏବଂ 1 2 ଏବଂ 2 ହେଉଛି 4, 1 ଏବଂ 1 ହେଉଛି 2, ତାପରେ 1କୁ 1। ଆମର କାର୍ଯ୍ୟ ସମାପ୍ତ ହୋଇଗଲା। 12 ହେଉଛି ଭାଗଫଳ ଏବଂ 43 ହେଉଛି ଭାଗଶେଷ। ଆମେ ନିଖିଳ ପ୍ରଣାଳୀରେ ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କଲୁ। ଏ ଥିଲା ଆଜିର ଗ ନମ୍ବର ପ୍ରଶ୍ନ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର କଣ ଅଛି। ଘ ନମ୍ବର ପ୍ରଶ୍ନଟି ହେଉଛି, 4689ର ବୀଜାଙ୍କ ନିର୍ଣ୍ଣୟ କର। ଆସନ୍ତୁ ଆମେ ଏହି ପ୍ରଶ୍ନର ବୀଜାଙ୍କ ନିର୍ଣ୍ଣୟ କରିବା। ବୀଜାଙ୍କ ଅର୍ଥ ହେଉଛି ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକୁ ଆମେ ଯୋଗ କରିବା ଏକ ଅଙ୍କ ହେବା ପର୍ଯ୍ୟନ୍ତ, ତେବେ ସେହି ସଂଖ୍ୟାର ବୀଜାଙ୍କ ବାହାରିଥାଏ। ତେବେ ଆସନ୍ତୁ 4689ର ଆମେ ବୀଜାଙ୍କ ନିର୍ଣ୍ଣୟ କରିବା। ଏଠାରେ କଣ କରିବା? ଆମେ ଅଙ୍କ ଗୁଡ଼ିକୁ ଯୋଗ କରିବା। 4 ଯୋଗ 6 ଯୋଗ 8 ଯୋଗ 9। 4 ଏବଂ 6 10, 10 ଏବଂ 8 18, 18 ଏବଂ 9 27। 27 ଦୁଇ ଅଙ୍କ ହେଲା। ଗୋଟିଏ ଅଙ୍କ ହେବା ପର୍ଯ୍ୟନ୍ତ ଆମେ ଯୋଗ କରିବା। 2 ଯୋଗ 7, 2 ଏବଂ 7 ଯୋଗ ହେଲା 9। ଏ ହେଉଛି ଉତ୍ତର ବୀଜାଙ୍କ। କାହାର ବୀଜାଙ୍କ? 4689ର ବୀଜାଙ୍କ ହେଉଛି 9। ଆମେ ଗୋଟିଏ ଅଙ୍କ ହେବା ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ଆମେ ଯୋଗ କରି କରି ନେବା, ତେବେ ବୀଜାଙ୍କ ବାହାରିଥାଏ। ଏ ଥିଲା ଘ ନମ୍ବର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।